ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ମହାପ୍ରଭୁ ଜଗନ୍ନାଥ ରଥଯାତ୍ରାର ସପ୍ତମ ଦିନ ଆଉ ଅର୍ଡନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲର ଏକ ବିଶେଷ ଦିନ ରହିଛି। ଏଇ ଯୋଉ 9 ଦିନ ପାଇଁ ମହାପ୍ରଭୁ ଆସନ୍ତି, ସେଠି ଏକ ମାଉସୀ ମନ୍ଦିରରେ ଆମର ପନ୍ତି ଭୋଜନ ଚାଲେ। ଆଜି ପନ୍ତି ଭୋଜନ କେମିତି କ'ଣ ହେଉଛି, କେମିତି କ'ଣ ବ୍ୟବସ୍ଥା ହେଉଛି, ଆସନ୍ତୁ ଆଜି ଆମେ ଯିବା ଅର୍ଡନାନ୍ସ ଫ୍ୟାକ୍ଟ୍ରି ବଡ଼ମାଳ ମାଉସୀ ମନ୍ଦିର ଶ୍ରୀଗୁଣ୍ଡିଚା ପନ୍ତି ଭୋଜନ ଖାଇବା ପାଇଁ। ମୁଁ ବର୍ତ୍ତମାନ ରାସ୍ତାରେ ଅଛି। ଏ ଦୃଶ୍ୟ ଦେଖନ୍ତୁ, ଭକ୍ତମାନେ ପ୍ରସାଦ ସେବନ ପାଇଁ କେତେ ପରିମାଣରେ ଆସୁଛନ୍ତି। ପନ୍ତି ଭୋଜନ ଖାଇବା ପାଇଁ ଆସୁଛି। ଦେଖନ୍ତୁ, ସାମାନ୍ୟ ବର୍ଷା ମଧ୍ୟ ଟିକେ ଆରମ୍ଭ ହେଇଛି। ଏଠାରେ ଗାଡି ଦେଖିପାରୁଛନ୍ତି କେମିତି ଗାଡି ରହିଛି। ଏଇଠାରେ ଆମକୁ ଗାଡି ରଖିକି ଯିବାକୁ ପଡିବ। ଚାଲି ଚାଲିକି ପ୍ରାୟ 200 ମିଟର ଏଠାରୁ ଚାଲିକି ଯିବାକୁ ପଡିବ। ଆପଣମାନେ ଦେଖନ୍ତୁ, ଏଠି କେତେ ପରିମାଣରେ ଆଜି ଗାଡି ରହିଛି। ଶ୍ରୀ ଗୁଣ୍ଡିଚା ଠାରୁ ମୁଁ ହାଫ କିଲୋମିଟର ଦୂରରେ ଅଛି ଏବଂ ମାଉସୀ ମନ୍ଦିର ପାଖରେ ପହଞ୍ଚିବା ପାଇଁ ତିନୋଟି ରାସ୍ତା ଅଛି। ମୁଁ ବର୍ତ୍ତମାନ ପୂର୍ବ ସାଇଡରେ ଅଛି ଆଉ ମାଉସୀ ମନ୍ଦିର ପରିସର ମଧ୍ୟରେ ଗାଡିକୁ ଗହଳି ନ କରିବା ପାଇଁ, ସେ ପରିଷ୍କାର ରଖିବା ପାଇଁ ଗାଡିକୁ ଏଇ ଡିଷ୍ଟାନ୍ସରେ ରଖିବାକୁ ପଡେ। ଏହା ମାଉସୀ ମନ୍ଦିରର ଦକ୍ଷିଣ ସାଇଡ। ଏଠାରେ ମଧ୍ୟ ଦେଖନ୍ତୁ କେତେ ଦୂର ପର୍ଯ୍ୟନ୍ତ ଗାଡି ଲମ୍ବିଛି। ଏଇଠାରେ ହିଁ ଗାଡିକି ବନ୍ଦ କରିଛନ୍ତି।
ଭିତରକୁ ଆଲାଉ କରାଯିବନି।
ପଶ୍ଚିମ ସାଇଡ ଦେଖନ୍ତୁ, ଏ କେତେ ଦୂର ପର୍ଯ୍ୟନ୍ତ ଗାଡି ଲଗିଛି। ଏହା ପ୍ରୀତି ଭବନ ବା ଏପିଏଚ। ବହୁତ ଦୂର ପର୍ଯ୍ୟନ୍ତ ଗାଡି ରହିଛି। ବସ୍ ମଧ୍ୟ ଏତେ ଦୂରରେ ଅଛି। ସମସ୍ତ ଭକ୍ତମାନେ ଏତିକି ବ୍ୟବଧାନରେ ଗାଡି ରଖି ଚାଲି ଚାଲିକି ଆସୁଛନ୍ତି। ସିକ୍ୟୁରିଟି ଭାଇମାନେ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛନ୍ତି। ସମ୍ପୂର୍ଣ୍ଣ ଗାଡିରୁ ସୁଯତ୍ନ ସହିତ ନେବାକୁ ଅଛନ୍ତି। ଆସନ୍ତୁ, ଆମେ ବର୍ତ୍ତମାନ ମାଉସୀ ମା ମନ୍ଦିର ପରିସର ନିକଟରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, କୁନି କୁନି ଛାତ୍ରଛାତ୍ରୀ ମାନେ କିଭଳି ଆଗ୍ରହ ସହିତ ଏଠି ଆସିଛନ୍ତି ପ୍ରସାଦ ସେବନ କରିବା ପାଇଁ। ଏମାନେ ପ୍ରାୟ 1-2 କିଲୋମିଟର ଦୂରରୁ ବସରେ ଆସୁଛନ୍ତି। ଏଇ ଗୃହଟି ତାଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଛି। ଏଇ ଯୋଉ କଷ୍ଟ ଦେଖନ୍ତୁ, ଏଇ ଚତୁଃପାର୍ଶ୍ୱ ମାଉସୀ ମନ୍ଦିର ପରିସର, ଏଇ ଲେଫ୍ଟ ସାଇଡର ମନ୍ଦିର, କୋଅପରେଟିଭ ସୋସାଇଟି ମଧ୍ୟ ଏଠାରେ ରହିଛି। ମାଉସୀ ମନ୍ଦିର ମଧ୍ୟ ଏଠାରେ ଆପଣମାନେ ଦେଖିପାରୁଛନ୍ତି ଏବଂ ଟାୱାର ମଧ୍ୟ ଦୁଇଟି ରହିଛି। ଏ ହେଉଛି ଏୟାରଟେଲ ଟାୱାର ଏବଂ ବିଏସଏନଏଲ ଅଫିସ ମଧ୍ୟ ଏଠାରେ ଅଛି। ଏଇ ହେଉଛି ବିଏସଏନଏଲ ଅଫିସ। ଆସନ୍ତୁ, ଆମେ ପ୍ରସାଦ ଖାଇବା ପୂର୍ବରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ତାପରେ ଯିବା ପ୍ରସାଦ ଭୋଜନ କରିବା ପାଇଁ। ଏପଟେ ଦେଖୁଛନ୍ତି ପରମ ଭକ୍ତ ଜଣେ, ଯିଏକି ସମ୍ପୂର୍ଣ୍ଣ ଭାବେ ନିୟୋଜିତ କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ସେବା କରିବା ପାଇଁ। ପୂଜକମାନେ ମଧ୍ୟ ଏଠାରେ ଅଛନ୍ତି, ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି ଏବଂ ପ୍ରସାଦ ପୂର୍ବରୁ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ଏଠାରେ କରୁଛନ୍ତି। ଏଠାରେ ଆପଣମାନେ ଦେଖିପାରୁଛନ୍ତି, ଭକ୍ତମାନେ ବସି ସାରିଲେଣି ପ୍ରସାଦ ସେବନ ପାଇଁ। ପ୍ରସାଦ ଖାଇବା ପୂର୍ବରୁ ଆସନ୍ତୁ ଜାଣିବା କିଭଳି ଏହି ଅନୁଷ୍ଠାନ ଚାଲିଛି, କିଭଳି ଭାବେ ସୁଚାରୁ ରୂପେ ପରିଚାଳିତ ହେଉଛି। ପନ୍ତି ଭୋଜନର ପୂର୍ବ ଦିନ, ଏ ବର୍ତ୍ତମାନ ସମୟ ପ୍ରାୟ 7:30 ହେବ, ସନ୍ଧ୍ୟା 7:30। ଏଇ ପ୍ରସାଦ ପାଇଁ ଦେଖନ୍ତୁ କେମିତି ପୂର୍ବ ଦିନ ସବୁ ପ୍ରସ୍ତୁତ କରିଛନ୍ତି। ପରିଚୟ ବା ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ସାର୍, ମୋ ନାଁ ହଉଛି ଜନକ ମେହେର, ଜୁନିୟର ଟେକ୍ନିକାଲ ଅଫିସର, ଏସକେଇ ବଡମାଲରେ ମୁଁ କାମ କରୁଛି।
ଆସନ୍ତାକାଲି ଏସକେଇ ପନ୍ତି ଭୋଜନ ଦେଉଛି, ତା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ଆପଣ କଣ କରୁଛନ୍ତି?
ଆମର ସ୍ୱତନ୍ତ୍ର ପ୍ରସ୍ତୁତି ମାନେ କଣ ହଉଛି, ଆମେ ପ୍ରାୟ 4000 ଲୋକଙ୍କ ପାଇଁ, 4000 ଭକ୍ତଙ୍କ ପାଇଁ ପ୍ରସାଦ ସେବନ ପାଇଁ, ଜଗନ୍ନାଥ ଭଗବାନଙ୍କର ପ୍ରସାଦ ସେବନ ପାଇଁ ଆମେ ଦାୟିତ୍ୱ ନେଇଛୁ। ଆଉ କାଲିକି ଆମେ ଚାହୁଁଛୁ କି 10:30 11ଟା ମଧ୍ୟରେ ଆମେ ପ୍ରସାଦ ବଣ୍ଟନ ପାଇଁ ଚେଷ୍ଟା କରିବୁ।
ଏସକେଇ ପ୍ରାୟ ପ୍ରତ୍ୟେକ ବର୍ଷ ଦେଉଛି। କେତେ ଷ୍ଟାଫ ଅଛି, ପ୍ରାୟ କେତେ ଭଳିଆ ପଇସା କଲେକ୍ସନ କରନ୍ତି ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ଦେବା ପାଇଁ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଯାହା ହଉ, ବହୁତ ଖୁସି ଲାଗୁଛି କି ଆମେ ଏଇ ଜଗନ୍ନାଥଙ୍କ କାର୍ଯ୍ୟରେ ସମସ୍ତେ ନିୟୋଜିତ କରି ଆମର ଷ୍ଟାଫ ବିଷୟରେ ଦେଖିଲା ବେଳେ ଆମର ଏମ୍ପ୍ଲୟ ହେଉଛନ୍ତି ଟୋଟାଲ ହେଉଛି 72 ଜଣ।
ଗୋଟିଏ ସମୟର ଲଞ୍ଚ ଆୱାର 12:30ରୁ ପ୍ରାୟ 1:30 ମଧ୍ୟରେ ଅନେକ ଭକ୍ତ ଏଠି ଆସି ପହଞ୍ଚିବେ। ସମସ୍ତ ଭକ୍ତ ଅଳ୍ପ ସମୟ ମଧ୍ୟରେ ବିଦାୟ କରିବାକୁ ପଡିବ। ଏହା ପାଇଁ ଆପଣଙ୍କର ବ୍ୟବସ୍ଥା କଣ ରହିଛି?
ଇଏ ଗୋଟେ ଭଲ କ୍ୱେଶ୍ଚିନ୍ ଆପଣ ଆମକୁ ପଚାରିଲେ। ଆମେ ଚେଷ୍ଟା କରୁଛୁ ଯେ ଆମେ 10:30 ବେଳେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବୁ। 10:30ରୁ ଆରମ୍ଭ କରିକି 11ଟା ପର୍ଯ୍ୟନ୍ତ ଆମର ଷ୍ଟାର୍ଟ କରିବୁ, ଭୋଜନ ଆରମ୍ଭ କରିବୁ। ଯଦି
ଏଇ ଯୋଉ ଟ୍ରକ୍ ଆପଣମାନେ ଦେଖୁଛନ୍ତି, ପନ୍ତି ଭୋଜନ ପୂର୍ବ ଦିନ ଏଇ ଟ୍ରକର ହିଁ ସମସ୍ତ ସାମଗ୍ରୀ ଅଣାଯାଏ, ପନିପରିବା, ଚାଉଳ।
ଏହା କି ଆମର ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବଡ଼ମାଳ ତରଫରୁ ଏଇଟା ଦିଆଯାଏ।
କାଠର ରୋଷେଇ କରୁଥିବାରୁ କାଠକୁ ମଧ୍ୟ ସୁରକ୍ଷିତ ରଖାଯାଇଛି। ପାଣିର ସମସ୍ତ ବ୍ୟବସ୍ଥା କରାଯାଇଛି। ଇମର୍ଜେନ୍ସି ପାଇଁ ଏ ପାଣି ଟାଙ୍କି ମଧ୍ୟ ଏଠାରେ ରଖାଯାଇଛି। ଏହା ବ୍ୟତୀତ ରୋଷେଇ ଘରେ ଆପଣମାନେ ଦେଖୁଛନ୍ତି, ଏପଟ ମଧ୍ୟ ସାଇଡ଼ର ପାଣି ପାଇଁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ 10ଟା ସମୟରେ ଏ ଦୃଶ୍ୟ, ଆଉ ଠିକ୍ ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରସାଦ ପ୍ରସ୍ତୁତ କରିବା ପାଇଁ ଏଇଭଳି ବ୍ୟବସ୍ଥା ହେଇଛି। ଏଠାରେ ବର୍ତ୍ତମାନ ପ୍ରାୟ 8ଟି ଚୁଲା ଲାଗିଛି, 8ଟି, 2ଟି ବର୍ତ୍ତମାନ ବନ୍ଦ ରହିଛି।
ବର୍ତ୍ତମାନ ଆମେ ପଂକ୍ତି ଭୋଜନ ଯେଉଁ ହଲରେ କରୁଛନ୍ତି, ସେଇ ହଲରେ ପ୍ରବେଶ କରିଛନ୍ତି। ଏହା ହେଉଛି କେବଳ ମହିଳାମାନଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ଆଗ୍ରହ ସହିତ ଭକ୍ତମାନେ ଆସୁଛନ୍ତି ଏଠି ପ୍ରସାଦ ସେବନ ପାଇଁ। ମନର ଗୋଟିଏ ଚିନ୍ତାଧାରା ରହିଛି, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ସହ ତାଙ୍କର ପ୍ରସାଦ ପାଇବା ପାଇଁ।
ମ୍ୟାଡାମ, ଆଜି ଆଇଟମ କଣ ହେଇଥିଲା?
ଭାତ, ଡାଲି, ଖଟା, ତରକାରୀ ଆଉ କ୍ଷୀରି।
ଆପଣ ପ୍ରାୟତଃ ସମସ୍ତେ ଖାଇସାରିଛନ୍ତି।
ମୁଁ ପ୍ରାୟ
ମାନେ ଏଇଟା ଆପଣ ଏଇ ଯୋଉ ପ୍ରସାଦ ସେବନ ଚାଲିଛି, ପଂକ୍ତି ଭୋଜନ ବିଷୟରେ କଣ କହିବେ?
ହଁ, ଏ ପଂକ୍ତି ଭୋଜନଟା ଆମ ପ୍ରତିବର୍ଷ ବଡ଼ମାଳ ରେ ହୁଏ। ଏଇଟା ରଥଯାତ୍ରାଠୁ ବାହୁଡା ପର୍ଯ୍ୟନ୍ତ ପଂକ୍ତି ଭୋଜନଟା ଚାଲେ। ପ୍ରତିଦିନ ପ୍ରତ୍ୟେକ ୟୁନିଟ ଗୁଡା ମିଶି ମିଶିକି ଏମିତି ମାନେ ଭୋଗ ଦିଅନ୍ତି, ଆଉ ସେଗୁଡା ଖାଇକି ଆମକୁ ପୁରୀର ମାନେ ଭୋଗ ଖାଇଲା ଭଳିଆ ଲାଗେ, ଆଉ ଖାଇକି ଆମେ ବହୁତ ଶାନ୍ତି।
ସାର୍, ଆଜି ପ୍ରସାଦ ସେବନ ବିଷୟରେ କଣ କହିବେ?
ଭଗବାନଙ୍କର ପ୍ରସାଦ ସବୁଠୁ ଭଲ ଲାଗୁଛି। ଆଉ ଏଇଟା ପ୍ରାୟ ବଲାଙ୍ଗୀରରେ ଏମିତି କେମିତି ହୁଏନି। ଲାଗୁଛି ଏଠି ଯେମିତି ପ୍ରସାଦ ଖାଇଲା ଭଳିଆ ଲାଗୁଛି, ମାନେ ଭୋଗ ମାନେ ଜଗନ୍ନାଥଙ୍କର ଅବଢା ଖାଇଲା ଭଳିଆ ଲାଗୁଛି। ଆଉ ଭଲ ଲାଗୁଛି, ତରକାରୀ ଭଲ ଲାଗୁଛି, ଭାତ ବି ଭଲ ଲାଗୁଛି।
ଆଇଟମ ଆଜି କଣ କଣ ହେଇଛି?
ଖଟା, ଡାଲମା, ଭାତ, କ୍ଷୀରି।
ଆଉ ଭକ୍ତମାନେ ବି ବହୁତ ଆନନ୍ଦ ସହିତ ପ୍ରସାଦ ସେବନ କରୁଛନ୍ତି ଆଉ ସେଥିରେ ଆନନ୍ଦିତ ହେଉଛନ୍ତି। ପ୍ରଭୁଙ୍କର ସେ ଆଶୀର୍ବାଦ ସମସ୍ତଙ୍କ ଉପରେ ସବୁବେଳେ ବଜାୟ ରହୁ। ସମସ୍ତେ ସୁଖ ଶାନ୍ତିରେ ସୌହାର୍ଦ୍ଦ୍ୟରେ ସେମାନେ ପାଳନ କରନ୍ତୁ।
ଏହା ହେଉଛି ହ୍ୟାଣ୍ଡ ପୁଲିଂ ଟ୍ରଲି। ସମସ୍ତ ସାମଗ୍ରୀ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ସୁପ୍ରକାର ବ୍ୟବସ୍ଥା କରାଯାଏ। ପ୍ରାୟ 8ଟି ହ୍ୟାଣ୍ଡ ପୁଲିଂ ଟ୍ରଲି ଏଠାରେ ସୁବ୍ୟବସ୍ଥା କରାଯାଇଛି।
ତୃତୀୟ ବ୍ୟାଚ୍ ଚାଲିଛି। ତୃତୀୟ ବ୍ୟାଚ୍ ପରେ ଏଠାରେ ମଧ୍ୟ ଦେଖୁଛନ୍ତି କେତେ ଭକ୍ତ ଅପେକ୍ଷା କରିଛନ୍ତି ପ୍ରସାଦ ପାଇଁ।
ମାଉସୀ, ନମସ୍କାର।
ନମସ୍କାର।
ପ୍ରସାଦ ପାଇକି ଆଜି କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି। କୋଉଠୁ ଆସିଛନ୍ତି?
ଆମେ ଆସିଛୁ ସାତଲା ପାଖ ଗଣପତ୍ରା ପାଲି।
ମନ୍ଦିର ପାଖରୁ ପ୍ରାୟ 10-12 କିଲୋମିଟର ଦୂରରୁ। ବର୍ଷା ଅଛି, ବର୍ଷାରେ ଆସନ୍ତି?
ବର୍ଷାରେ ଆସିଛୁ।
କାହିଁକି ଏମିତି ଆସିଲେ?
ଭଗବାନ ଦର୍ଶନ କର୍ମ, ଭଗବାନ ପ୍ରସାଦ ପାଇମୁ।
ଭଗବାନ ଦର୍ଶନ କରି ପ୍ରସାଦ ପାଇ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି।
ଠିକ ଅଛି, ଆଉ କଣ କହିବେ?
ଆଉ କଣ କହିବେ? ଆଉ ତ ଭାଗ୍ୟ ଥିଲା, ଭଗବାନ ପ୍ରସାଦ ପାଇନ, ଭଗବାନଙ୍କୁ ଦର୍ଶନ କନୁ, ଆମର ଭାଗ୍ୟ ଭଲ।
ଆପଣଙ୍କ ଭାଗ୍ୟ ଭଲ, ଭଗବାନ ପ୍ରସାଦ ପାଇକି। ହଉ, ଠିକ ଅଛି, ଭଗବାନ।
ପାଞ୍ଚଟି ହଲର ବ୍ୟବସ୍ଥା କରାଯାଇଛି ପ୍ରସାଦ ପାଇଁ। ପୁରୁଷ ଭକ୍ତମାନଙ୍କ ପାଇଁ ଦୁଇଟି ହଲ୍, ମହିଳା ଭକ୍ତମାନଙ୍କ ପାଇଁ ଗୋଟିଏ ହଲ୍। ଏହି ହଲ୍ଟି କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ହଲ୍ଟି କରାଯାଇଛି। ଏହା ବ୍ୟତୀତ ଆଉ ଗୋଟିଏ ଭିଆଇପି ମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏଇଠାରେ ଯେଉଁମାନେ ବସନ୍ତି, ଅର୍ଡିନାନ୍ସ ଫ୍ୟାକ୍ଟ୍ରିର ସମସ୍ତ ବରିଷ୍ଠ ପଦାଧିକାରୀଗଣ ଏଇଠାରେ ହିଁ ପ୍ରସାଦ ସେବନ କରନ୍ତି।
ପ୍ରସାଦ ପ୍ରାୟ ଚାଲିଛି। ଏଠାରେ ଅନେକ ଭକ୍ତ ଅଛନ୍ତି, ପ୍ରସାଦ ପାଇସାରିଛନ୍ତି। ଆମର ଏଇଠି ଅଛନ୍ତି, ତାଙ୍କ ସହିତ ପରିଚୟ ହେବା। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଆଶିଷ କୁମାର ମହାନ୍ତି। ବଡ଼ମାଲରେ 2013 ପର୍ଯ୍ୟନ୍ତ ଥିଲି। ବଡ଼ମାଲ ପୁରୁଣା ସଂସ୍କୃତିକୁ ଆଜି ଆସି ବହୁତ ଭଲ ଲାଗୁଛି ଏବଂ ବହୁତ ଭଲ ଲାଗିଲା। ଏଠି ପ୍ରାୟ ବହୁତ ଲୋକଙ୍କର ସମାଗମ, ବହୁତ ଲୋକ ଖାଇବା ପାଇଁ ଆସିଛନ୍ତି। ପ୍ରସାଦ ସେବନ ଏମିତି ପ୍ରାୟ ବହୁତ କମ ଜାଗାରେ ଦେଖିବାକୁ ମିଳେ। ଏତେ ସୁନ୍ଦର ଭାବରେ ଏମାନଙ୍କର ଆରେଞ୍ଜମେଣ୍ଟ, 9 ଦିନ ଧରିକି ଏମାନେ ପ୍ରସାଦ ସେବନ କରାନ୍ତି ଏବଂ ଏତେ ଭଲ ଲାଗେ, ଇଏ ଲାଗେ। ମତେ ଆଜି ଆସିକି 12 ବର୍ଷ 13 ବର୍ଷ ପରେ ମୁଁ ଆସିଲି, ମୋତେ ବହୁତ
ଆନନ୍ଦ ଅନୁଭବ କରୁଛି କି ଏମିତି ଗୋଟେ ପ୍ରସାଦ ସେବନ ଭାଗ ନେଇପାରୁଛି।
ଆପଣ ଏଇଠି ପୂର୍ବରୁ ଜବ୍ କରିଥିଲେ, ଛାଡ଼ି ଯାଇସାରିଲା ପରେ ଏଇ ଯୋଉ ଜଗନ୍ନାଥ ଯାତ୍ରା ସମୟରେ ମନେ ପଡେ ବଡ଼ମାଳରେ ଏମିତି ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ?
ନା, ଏଇଟା ତ ମୁଁ ବହୁତ ମିସ୍ କରେ। ଏଇ ପ୍ରୋଗ୍ରାମଟା ଏତେ ମିସ୍ କରେ ମୁଁ କି କହିହବନି, କାରଣ ମୁଁ ଏଠାରେ ମୁଁ ଓତପ୍ରୋତ ଭାବେ ଜଡ଼ିତ ବି ଥିଲି। ପ୍ଲସ୍ ଏତେ ସୁନ୍ଦର ପ୍ରୋଗ୍ରାମ ବହୁତ କମ ଜାଗାରେ ହୁଏ।
ଭାଇ, आपका परिचय, ଆପଣ ପରିଚୟ ଟିକେ ଦେବେ।
मुन्ना प्रसाद, बिहार से।
बिहार। आपको कैसा लग रहा है यहाँ पे?
यहाँ पे बहुत सुंदर अरेंजमेंट था। मैं एक्चुअली कोलकाता काशीपुर में काम करता हूँ।
अच्छा,
यहाँ का
अच्छा, यहाँ पे जो चल रहा है, जो प्रसाद सेवन, ये पंक्ति भोजन चल रहा है, आपको कैसा लग रहा है? यहाँ पे कभी देखा, कहाँ पे कभी देखा है ऐसे चल रहा है?
इस तरह का व्यवस्था कहीं और नहीं है, जहाँ पे पूरा इतने सारे लोगों को लेकर के अरेंजमेंट किया जाए। बहुत बढ़िया लगा।
ନା, ଆପଣଙ୍କର ଯୋଉ ପରିଚୟ ଟିକେ ଦେବେ ଏବଂ କେମିତି ଆମର ଏଠି ନୀତିଗତି ସହିତ ମହାପ୍ରଭୁ ପୂଜା ପାଉଛନ୍ତି?
ମୁଁ ବଡ଼ମାଲର ପୂଜକ। ଏଠି ମାଉସୀମା ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଆସିକି ବିଜେ କରିଛନ୍ତି। ଏଠାରେ ସକାଳ 5ଟାରୁ ପୂଜା ଆରତି ହୁଏ। ସକାଳ ପ୍ରଥମେ ଭଗବାନଙ୍କ ସ୍ନାନ କରାଯାଏ। ସ୍ନାନ ପରେ ପଞ୍ଚୋପଚାର ପୂଜା ହୁଏ। ପଞ୍ଚୋପଚାର ପୂଜା ପରେ ଧୂପ, ଦୀପ, ନୈବେଦ୍ୟ ହୁଏ। ତାପରେ ଆଳତି ହୁଏ। ମା ମାନେ ଆସିକି ଏଠି ବହୁତ ଗୁଡ଼େ ଆସିକି ଏଠି ଆଳତିରେ ଯୋଗଦାନ କରନ୍ତି। ତାପରେ ଆମର ଖରାବେଳେ ଅନ୍ନ ଭୋଜନ ହୁଏ। ମଧ୍ୟାହ୍ନରେ ଶ୍ରୀ ଶ୍ରୀ ଠାକୁରଙ୍କର ଅନ୍ନ ଭୋଜନ କରାଯାଏ। 11ଟା ବେଳେ ଭୋଗ ଲାଗିକିରି।
ଅନ୍ନ ଭୋଜନଟା ରୋଷେଇ କୋଉ ପଟରେ ହୁଏ?
ଅନ୍ନ ଭୋଜନଟା ରୋଷେଇଟା ଆମର ସେପଟେ ଗୋଟେ ଠାକୁରଙ୍କର ଗୋଟେ ଭୋଗ ଘର ଅଛି। ସେଠି ଭୋଗ ଘର ଭିତରେ ମୁଁ ସେଠି ରୋଷେଇ କରିକି ଆଣିକି ଠାକୁରଙ୍କୁ ନୀତି ଭୋଗ ଦିଏ। ନୀତି ଅନ୍ନ ଭୋଗ ପରେ ଆଳତି ହୁଏ। ଆଳତି ପରେ ପୁଷ୍ପାଞ୍ଜଳି। ତାପରେ ସନ୍ଧ୍ୟାରେ ପୁଣି ପଞ୍ଚୋପଚାର ପୂଜା ହୋଇକି ଆଳତି ହୁଏ। ଆଳତି ପରେ ଭଜନ ସମାରୋହ, ଡ୍ୟାନ୍ସ ପ୍ରୋଗ୍ରାମ ଏଠି ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଏଠି ଜଗନ୍ନାଥ ସାଂସ୍କୃତିକ ସମିତିରେ ସବୁଗୁଡ଼େ ଭକ୍ତ ଆସିକି ଯୋଗଦାନ କରୁଛନ୍ତି।
ଅନ୍ନ ବ୍ୟଞ୍ଜନ ମହାପ୍ରଭୁ କରିସାରିଲା ପରେ ଏହାକୁ ନେଇ ଆମର ଯୋଉ ପନ୍ତି ଭୋଜନ ହୁଏ, ତା ସହିତ ମିକ୍ସିଂ କରାଯାଏ। ମିକ୍ସିଂ ହେଇସାରିଲା ପରେ ତାପରେ ଭକ୍ତମାନେ ସେଇ ପ୍ରସାଦ ପାଆନ୍ତି।
ଆଜି ପନ୍ତି ଭୋଜନର ଶେଷ ଦିନ। ଅନେକ ଭକ୍ତ ଆଜି ଆସିବେ ପ୍ରସାଦ ସେବନ ପାଇଁ। ଏହା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ 11ଟା 15 ଦୃଶ୍ୟ ଦେଖନ୍ତୁ, କିଛି ମାନେ ଭକ୍ତ ଆସିଲେଣି ଏବଂ ଏଠାରେ ମଧ୍ୟ ପ୍ରସାଦ ବ୍ୟବସ୍ଥା ମଧ୍ୟ କରାଗଲା।
ସାର୍, ନମସ୍କାର।
ଜୟ ଜଗନ୍ନାଥ।
ଆପଣ ଆଜି ପରିଚାଳନା ଦାୟିତ୍ୱରେ ଅଛନ୍ତି, ପ୍ରସାଦ ସେବା ପରିଚାଳନା ଦାୟିତ୍ୱରେ ଅଛନ୍ତି। କଣ ଆଜି ବ୍ୟବସ୍ଥା କରିଛନ୍ତି?
ଇଏ ବିଶ୍ୱର ପରିଚାଳନା କରନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର ଲୀଳାଟି ଅଲୌକିକ। ତେଣୁ ସେଇ ପ୍ରଭୁଙ୍କର ଆଜି ଯାହା ବି ପଙ୍କ୍ତି ଭୋଜିତ ହଉଛି, ଆମେ ନିଜକୁ ମାନେ ଭାଗ୍ୟବାନ ମନେ କରୁଛୁ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆଜି ର ପଙ୍କ୍ତି ଭୋଜି ଭଲରେ ଭଲରେ ହେଇଯାଉ, ସମସ୍ତେ ଖୁସିରେ ଆନନ୍ଦରେ ପ୍ରଭୁଙ୍କ ପ୍ରସାଦ ପାଇ ଯାଆନ୍ତୁ। ଜୟ ଜଗନ୍ନାଥ।
ବାସ୍ତବିକ ଏତେ ବଡ଼ ପନ୍ତି ଭୋଜନ ଓଡ଼ିଶାର କ୍ୱଚିତ ଦେଖିବାକୁ ମିଳେ। 30 କିଲୋମିଟର ଉର୍ଦ୍ଧ୍ୱ ବ୍ୟବଧାନର ଭକ୍ତମାନେ ଆସନ୍ତି, ପ୍ରସାଦ ପାଇବା ସହ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଯାଆନ୍ତି। ସମସ୍ତ ପ୍ରକାର ସୁବ୍ୟବସ୍ଥା ଜଗନ୍ନାଥ ସମିତି ଦ୍ୱାରା ହିଁ କରାଯାଏ ଏବଂ ଆବଶ୍ୟକ ଉପକରଣ ମଧ୍ୟ ଯୋଗାଇ ଦିଅନ୍ତି। ସନ୍ଧ୍ୟାର ପ୍ରତ୍ୟେକ ଦିନ ଛୋଟ ଧରଣର ପନ୍ତି ଭୋଜନ ବ୍ୟବସ୍ଥା କରାଯାଏ ଏବଂ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାର ରହେ। ଏହା ବ୍ୟତୀତ ଏ ଫ୍ୟାକ୍ଟ୍ରିର ବରିଷ୍ଠ ପଦାଧିକାରୀଗଣ ଏହି ପ୍ରୋଗ୍ରାମର ସବୁ ଇନଭଲଭ ରୁହନ୍ତି। ଏଣୁ ଏହା ସମ୍ପୂର୍ଣ୍ଣ ଭାବେ ଶୃଙ୍ଖଳିତ ସହିତ ଆୟୋଜିତ କରାଯାଏ ଶ୍ରୀ ମହାପ୍ରଭୁଙ୍କ ଜଗନ୍ନାଥ ମାଉସୀ ମନ୍ଦିର ପନ୍ତି ଭୋଜ। ଭିଡ଼ିଓଟି କେମିତି ଲାଗିଲା ମତାମତ ରଖିବା ସହ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।